ରେପ୍ କରିବା? ଏଇଠି ଅନୈତିକ କାମ ଚାଲିଥିଲା ବୋଲି ଏଇଟା ବନ୍ଦ କରାହେଲା। ତାଙ୍କୁ କାହିଁକି ଏତେ ଆଜି ପ୍ରୋବ୍ଲେମେଟିକ ହଉଛି?
ଭିତରେ ଦେଖିଥିଲେ, ଆଜି ଦେଖିଲା ବେଳକୁ ଭାଇ ବୁଝିବନି ଭାଇଙ୍କ ମାନେ କଣ, ମାନେ କନେକ୍ସନ କଣ ଅଛି ବାବା?
ସେ ବାଇକଟା
ତାହେଲେ ଭାଇ ସେଇ ଯୋଗୁ ବୋଧେ ବିରୋଧ ଅଧିକା କରୁଛନ୍ତି।
ହଁ, ବେଶୀ ଅଧିକ, ମାନେ ଗୋଟେ ବି ପରସେଣ୍ଟ ପୁରା 100%।
ଫେକ୍ ମିଡିଆ ବୁମ୍ ତିଆରି କରିକି ଆଣିଛନ୍ତି ବୋଲି
ଲାଗୁଛି ତ ସେଇଆ ହିଁ।
ନା,
ଲାଗୁଛି ସେଇଆ ହିଁ, କାହିଁକିନା ଗଲା ଥର ଆମେ ଭାଇଙ୍କୁ ଦେଖିଥିଲୁ ଭିତରେ, ଆଜି ଦେଖିଲା ବେଳକୁ ବାହାରେ ଭାଇ।
ଠାକୁରଙ୍କ ନାଁ କହିକିନା କଣ
କଣ ଅଛି ବାବା?
ତାହେଲେ ଭାଇ ସେଇ ଯୋଗୁ ବୋଧେ ବିରୋଧ ଅଧିକା କରୁଛନ୍ତି।
ହଁ, ବେଶୀ ଅଧିକ, ମାନେ ଗୋଟେ ବି ପରସେଣ୍ଟ ପୁରା 100%।
ଫେକ୍ ମିଡିଆ ବୁମ୍ ତିଆରି କରିକି ଆଣିଛନ୍ତି ବୋଲି
ଲାଗୁଛି ତ ସେଇଆ ହିଁ।
ନା,
ଲାଗୁଛି ସେଇଆ ହିଁ, କାହିଁକିନା ଗଲା ଥର ଆମେ ଭାଇଙ୍କୁ ଦେଖିଥିଲୁ ଭିତରେ, ଆଜି ଦେଖିଲା ବେଳକୁ ବାହାରେ ଭାଇ।
ଠାକୁରଙ୍କ ନାଁ କହିକିନା କଣ ଆମେ ରେପ୍ କରିବା? ଏଇଠି ଅନୈତିକ କାମ ଚାଲିଥିଲା ବୋଲି ଏଇଟା ବନ୍ଦ କରାହେଲା। ତାଙ୍କୁ କାହିଁକି ଏତେ ଆଜି ପ୍ରୋବ୍ଲେମେଟିକ ହଉଛି?
ଆ ପଛରେ କଣ ବିଦେଶୀ ଫଣ୍ଡିଂ କିଛି ଅଛି ନା ଏମାନେ ଏଇଠୁ ଏତେ ପଇସା କମେଇ ଦେଲେ ଯେ ଏଠି ଗୋଟେ ସଂସ୍ଥା ବନେଇଲେ?
15 ବର୍ଷ ହେଲାଣି ବନେଇଛନ୍ତି ଆଜ୍ଞା। ଆଉ ଗୋଟେ ଜିନିଷ ଦେଖନ୍ତୁ, କିଏ ଗୋଟେ ସତ୍ ନ୍ୟାୟରେ ଏତେ ବଡ ଖୁଣ୍ଟା ମାନେ ଅଟ୍ଟାଳିକା ବନେଇବନି। ଏଠି ଅଧର୍ମ ଚାଲିଥିଲା ବୋଲିକା ବନା ହେଲା। ଆଉ ସେ ଭାଇ ଯୋଉ କହିଲେ ଯେ ଏଇଟା ବୈକୁଣ୍ଠ ଧାମ ଲେଖା ହେଇଛି, ମୁଁ ଆଜି ବୈକୁଣ୍ଠ ଧାମ, ଜଗନ୍ନାଥ ଧାମ ଦେଖିକି ତଳେ ତୁଳସୀ ମାଡ଼ିବି ଆଉ ଏଠି ଅନୈତିକ କାମ କରିବି, ଏଇଟା କେତେ ଦୂର ଠିକ ଅଛି?
ଇଏ ଶୋଭା ପାଉଛି?
ଆମର ଯୋଉ ଝିଅମାନେ ବି ଆଜି ସଫର ହେଇଛନ୍ତି, ଯୋଉ ମା ହେଇଛନ୍ତି କି ଯୋଉ ବାପା ହେଇଛନ୍ତି କି ଯିଏ ବି ହେଇଛନ୍ତି, ସେମାନେ ଯଦି ଆମ ଘରର ଗୋଟେ ସଦସ୍ୟ ଥିଲେ ଆମେ କଣ ଆଜି ଏଇ କଥା କହିଥାନ୍ତେ? ଯଦି ଗୋଟେ ଏତେ ଜିନିଷ ହେଇଛି, ଆଜି ଓଡ଼ିଶାବାସୀ ଖୁସି, ସେ ଭାଇ ଆଜି କାହିଁ ଖୁସି ନାହାନ୍ତି? କାହିଁ ଆଜି ଏତେ କଥା
ଗରମ ହେଇଯାଉଛନ୍ତି କାହିଁକି ସେ ଭାଙ୍ଗିଲେ ବୋଲି?
ହଁ, ବାଂଲାଦେଶୀ କଥା ଯଦି ସେ ଯାଇକି ସରକାର ନା, ସେ ଭାଇ ଆଜି ଯୋଉ ବାଂଲାଦେଶୀ ପାଇଁ ଯୋଉ
ଯଦି ମିଡିଆ ବାଲା ଗଲା ଥର ତମେ ଭିତରେ ଥିଲ।
ଜଣେ ଜଣେ କୁହନ୍ତୁ, ଜଣେ ଜଣେ, ଜଣେ ଜଣେ।
ସେ ନିଜେ ଆଜି ହଁ, ଆମେ କଣ ଏକୁଟିଆ ଚାହିଁଲେ ବାଂଲାଦେଶୀ କି ଧରିଦେବା?
ବୁଝିପାରୁନୁ।
ସେ ଗୋଟେ ଗୋଟେ ଜାଗାରେ ନିଜେ ଗୋଟେ ମିଡିଆ ଭାଇ ଅଛନ୍ତି, ନିଜେ ବାଂଲାଦେଶୀ ଅଛନ୍ତି।
ପ୍ରଶ୍ନ କାହିଁ ଦଉଛି? ବାଂଲାଦେଶୀ ମାନଙ୍କୁ ଆଧାର କାର୍ଡ
ତାଙ୍କ ଚ୍ୟାନେଲ
ସେଇଟା କଣ କରୁଛି? ଆଉ ଗୋଟେ ରହିଲା ଭାଇ, ସେ ଯୋଉ କହିଲେ ଆମର ମସଜିଦ ଆଉ ଇଏ ସବୁ ଭାଙ୍ଗିବା କଥା। ଆମର ଦେଶ ହଉଛି ଗୋଟେ ସାର୍ବଭୌମିକ ଦେଶ। ଏଇଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ରହିପାରିବେ, କିନ୍ତୁ ବାହାର ଲୋକଙ୍କୁ ଆଲାଉ ନାହିଁ। ଯୋଉଟା କରିବାର ଅଛି ନ୍ୟାୟରେ ଭାଇ କର, ଅନ୍ୟାୟରେ କାହା ପାଇଁ ବି କର, କାହିଁକିନା ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଏଇଟା ମଠ ନୁହେଁ କି ମନ୍ଦିର ବି ନୁହେଁ। ଏଇଠି ବୈକୁଣ୍ଠ ଧାମ ଲେଖା ହେଇକି ଅନୈତିକ କାର୍ଯ୍ୟ କରାହଉଥିଲା ବୋଲି ଏଇଟାକୁ ଭଙ୍ଗା ହେଲା।